ଯଦି ପଚରାଯାଏ ଜୀବନଠୁ ମୃତ୍ୟୁର ଦୂରତା କେତେ, ଉତ୍ତର ମିଳିବ ଫୋଟକାଠୁ ପାଣିର ଦୂରତା ଯେତେ। ଯଦି ପଚରାଯାଏ ଜୀବନର ଦୋ ଛକିରେ ଜୀବନ କେତେ ମୂଲ୍ୟବାନ, ଉତ୍ତର ମିଳିବ ସାରୁ ପତ୍ରରେ ପାଣିର ସ୍ଥିତି ଯେମିତି। ଆଉ ଯଦି ପଚରାଯାଏ ଜୀବନ କେତେ ଦାଉ ସାଜିପାରେ, ଏହାର ଉତ୍ତର ଲୁହକୁ ଲହୁ କରି ପିଉଥିବା ମଣିଷ ଯାଏଁ। କଥାରେ ଅଛି, ଧାରେ ଶବ୍ଦରେ ଜୀବନ, ଧାରେ ଶବ୍ଦରେ ମୃତ୍ୟୁ। ଓହ, କେତେ ଶୀଘ୍ର ବଦଳିଯାଏ ଜୀବନର ଋତୁ। ଚିରନିଦ୍ରାରେ ଶୋଇଥିବା ମୁର୍ଦାର ପାଇଁ ଏଠି ବଞ୍ଚିଥିବା ମଣିଷ ବି ମରି ମରି ଯାଉଛି। ଏଠି କାନ୍ଦୁଛି ମଣିଷ, ଝୁରୁଛନ୍ତି ଜୀବଜନ୍ତୁ, ଆଉ ଶୋକର ପ୍ରକୋପରେ ଗଛ ପତ୍ର ବି ଅବାକ ହୋଇ ଚାହିଁ ରହିଛନ୍ତି। ଏଠି ହାରିଯାଇଛି ସମୟ, ହାରିଯାଇଛି ମଣିଷ, ଆଉ ହାରିଯାଇଛି ଭାଗ୍ୟ। ଘରଠୁ ବାହାର ସବୁଠି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୂରା ପରିବେଶ। ସାତ ଜନ୍ମର ଶପଥ ନେଇଥିବା ଅର୍ଦ୍ଧାଙ୍ଗିନୀଟି କିଛି ବୁଝିନପାରି ମୁଣ୍ଡ ପିଟି ଚିତ୍କାର ଛାଡ଼ୁଛି, କହୁଛି, ହେ ସମୟ, ତୁ କଣ କଲୁ? ସତରେ ହତଭାଗା ସମୟଟା ବି ଏମିତି ଧୋକା ଦେବ ବୋଲି କିଏ ଜାଣିଥିଲା? ମାଡ଼ି ଆସିଥିବା ଦୁଃଖର ଝଡ଼ରେ ତା ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା ଖୋଲିଯିବ ବୋଲି କିଏ ଭାବିଥିଲା? ଦୁନିଆ କ'ଣ ଜାଣିନଥିବା ପିଲାମାନେ ଏମିତି ବାପ ଛେଉଣ୍ଡ ହୋଇଯିବ ବୋଲି କିଏ ଜାଣିଥିଲା? ମାର ଏପରି ଅବସ୍ଥାକୁ ଦେଖି ପିଲାମାନଙ୍କ ରାହା ବି ବନ୍ଦ ହେଉନି। ଲୁହକୁ ପିଇ କେମିତି ଜୀବନ ବଞ୍ଚିବାକୁ ହୁଏ ଶିଖାଇ ଦେଉଛି ପରିସ୍ଥିତି। ଆଉ ସବୁ ସ୍ଥିତିକୁ ଦେଖି ବୁଢ଼ା ଜେଜେ ବି ଅବାକ ହୋଇ ଚାହିଁ ରହୁଛି। ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଅଧୀନସ୍ଥ ଭୂଇଁପୁର ଗାଁର ଏ ଦୃଶ୍ୟ ବୟାନ କରୁଛି ବାସ୍ତବରେ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଚାହିଁ ଘରୁ ଗୋଡ଼ କାଢ଼ିଥିଲେ ମନ୍ମଥ, କିନ୍ତୁ ସବୁଦିନ ପାଇଁ ସେ ଆଉ ଫେରିବନି ବୋଲି ଜାଣିନଥିଲେ। ସ୍ତ୍ରୀ ଭାଗ୍ୟବତୀ ବିଶ୍ୱାଳ ଆଉ ତିନି ଛୁଆଙ୍କୁ ଛାଡ଼ି ସୁଦୂର ତାମିଲନାଡୁ ଇରୋଡରେ ଦାଦନ ଖଟିବାକୁ ଯାଇଥିଲେ। କମ୍ପାନୀରୁ କାମ ସାରି ଫେରୁଥିବା ବେଳେ ଗେଟ୍ ସମ୍ମୁଖରେ ଟଳି ପଡ଼ିଥିଲେ। ପରେ ତାଙ୍କୁ ମେଡିକାଲ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହ ଗାଁ ମାଟିକୁ ଫେରିବାକୁ ଲାଗିବ 1,20,000। ଓଳିଏ ଖାଇ ଓଳିଏ ଉପାସ ରହୁଥିବା ମଣିଷ ଏତେ ଟଙ୍କା ଦେବେ ବା କେମିତି? ଫଳରେ ତାମିଲନାଡୁରେ ଜଳିଲା ମନ୍ମଥଙ୍କ ମୃତଦେହ। ଆଉ ଏଠାକାର ସ୍ଥିତି ଆପଣଙ୍କ ସାମ୍ନାରେ।
ଯାଇଥିଲେ ତାମିଲନାଡ଼ୁ, ଯାଇଥିଲେ କାମ କରିବି, ମୋ ଛୁଆଙ୍କୁ ପୋଷିବେ ବୋଲି। ତାଙ୍କର କ'ଣ ହେଲା ମୁଁ ଆଉ କିଛି ଜାଣିପାରୁନି। ତାପରେ ତ ଏଇ ଖବର ଶୁଣୁଛି, ଆଉ ମୁଁ କ'ଣ କରିବି, ଆଉ କ'ଣ କହିବି ମୁଁ? ଆଉ କ'ଣ କରିବୁ ଆମେ, ଚଳିବୁ? ମୋର ତିନିଟା ଝିଅ, ମୋ ଖାଇବା ପାଇଁ ଆଉ ଏଇ ତ ସେଇ ତ ଗୋଟିଏ ଲୋକ ଚଳାନ୍ତି, ଆଉ କ'ଣ କରିବୁ? ସେ ଯାଇଥିଲେ, ଏଇ 3 ମାସ ହେଲା ଯାଇଥିଲେ। ତାପରେ ସେଠି କ'ଣ କରିଛନ୍ତି, କ'ଣ ଧରିଛନ୍ତି ମୁଁ କହିପାରିବି ନା। ସେ କେମିତି ମଲେ ମୁଁ ବି ଜାଣିପାରୁନି। ସୂତା ମିଲ କାମ କରନ୍ତି। ନାଇଁ, ଆଉ ଦେଖିପାରୁନି। ସେ ତ ସେଠି ତ ଆସିବା କଥା, 1,20,000 ଟଙ୍କା ଦରକାର। ଆଉ ଆମେ କେମିତି କେଉଁଠୁ ଆଣିବୁ? ଆଉ ପଇସା, ଆର୍ଥିକ ଅବସ୍ଥା ତ ଭଲ ନାହିଁ, ଆଉ କେଉଁଠୁ ଆଣିବୁ ଆମେ? ସେଠି ତାଙ୍କର କ'ଣ ଇଲେକ୍ଟ୍ରିକ୍ କରିକି ନେଇକି ଆସୁଛନ୍ତି, ମୋ ଦେଢ଼ଶୁର ନେଇକି ଆସୁଛନ୍ତି, ସୋଲ ନେଇକି ଆସୁଛନ୍ତି। ଆଉ କ'ଣ ଆମେ ଆଉ କରିବୁ?
ବାପା ଯାଇଥିଲେ ତାମିଲନାଡ଼ୁ କାମ କରିବାକୁ। 3 ମାସ ହେଲା ବାପାଙ୍କର କ'ଣ ହେଲା ମୁଁ ଜାଣିନି, ପରଦିନ ଶୁଣିନି ବାପା ମରିଯାଇଛନ୍ତି। ଆସିପାରିଲା ନାହିଁ। 1,20,000 ଗାଡ଼ି କହିଲା, ଆମ ଘରେ ପଇସା ଆଣିପାରିଲାନି। ବାବା ଯାଇଥିଲେ ରୋଜଗାର କଲେ, ପଇସା ପଠାନ୍ତି, ଆମେ ଖାଉ। ଦିନେ ଖାଇବୁ, ଦିନେ ଉପାସ ରହିବୁ। ବାପା ମାରନ୍ତି ନାହିଁ, ପାଠ ପଢ଼ିବା ପାଇଁ ଯାଆନ୍ତି।
ତାମିଲନାଡ଼ୁ ଯାଇଥିଲେ କାମ କରିବାକୁ। କାମ କରିକି ପଇସା ପଠେଇନେ ଛୁଆ ଘରେ ବଞ୍ଚିବେ। କିନ୍ତୁ ପୁଅ 3 ମାସ ହେଲା ଯାଇଥିଲା, ଆଉ ସେ ତାପରେ ଖବର ଆଇଲା ଯେ ସେ ମରିଯାଇଛି। ଆଉ ଆମେ କି ଲାଶ ଆଣିବାକୁ ପଇସା ଆମ କତିରେ ନାହିଁ। ଲାଶ ସିଆଡ଼େ ପୋଡ଼ାପୋତା ହେଲା। କିଏ କେମିତି ଆମେ ବାବୁ କହିପାରିବୁନି। ବାହାର ଜାଗାରେ ମଲା ସେ।
ଆଉ କେମିତି ଆଉ 1,20,000 ସିନା ପାଇନେ ପୁଅକୁ ଆଣିପାରିବୁ। ଗାଡ଼ି ଭଡ଼ା 1,20,000, ଆମେ ସିନା ପଇସା ପାଇନେ ଆଣିବୁ, ଆଉ ପୁଅକୁ ଆମେ ଆଉ ଦେଖି ପାରିଲୁନୁ। ପୁଅ ତାର ସେଠି ଇଏ ପୋଡ଼ାଗଲା, ଆଉ କ'ଣ ନିୟମ ଥିଲା ପୁଅ ଆସିକି ଏଠି ଜନ୍ମଭୂମିର ସେ ଇଏ ପୋଡ଼ାପୋତା ହେବା କଥା।
ମନ୍ମଥଙ୍କ ବଡ଼ ଝିଅକୁ 8 ବର୍ଷ ହୋଇଥିବା ବେଳେ ମଝିଆ ଝିଅକୁ 6 ବର୍ଷ ଆଉ ସାନ ଝିଅକୁ ମାତ୍ର 2 ବର୍ଷ। ଏପରି ସ୍ଥଳେ କେମିତି ଚଳିବ ପରିବାର, ତାକୁ ନେଇ ଚିନ୍ତାରେ ମନ୍ମଥଙ୍କ ପତ୍ନୀ ଭାଗ୍ୟବତୀ। ମନ୍ମଥଙ୍କ ଘରର ଅବସ୍ଥା ଦେଖିଲେ ବି ଆପଣ ଭାବିବେ ସବୁ ସରକାରୀ ଯୋଜନା ଯେମିତି ଏଇଠି ଫେଲ୍ ମାରିଯାଇଛି। ସରକାରୀ ସହାୟତା କହିଲେ କେବଳ ରାସନ ଚାଉଳ ଯାହା ମିଳୁଛି। ଏପରି ସ୍ଥିତିରେ ବୁଢ଼ା ବାପାଟି କେମିତି ପରିବାରର ବୋଝ ମୁଣ୍ଡାଇବ ତାକୁ ନେଇ ଚିନ୍ତାରେ। ଏପରି ସ୍ଥିତିରେ ପରିବାର ଲୋକଙ୍କୁ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାଙ୍କ ବହୁତ ଆର୍ଥିକ ଅବସ୍ଥା ତାଙ୍କର ବହୁତ ଖରାପ ଅଛି। ତାଙ୍କୁ ମୁଁ ସରକାରଙ୍କୁ ନିବେଦନ କରୁଛି, ତାଙ୍କୁ କିଛି ଆର୍ଥିକ ଅବସ୍ଥା ଆର୍ଥିକ ସାହାଯ୍ୟ କରାଯାଉ, ଆଉ ଛୁଆମାନଙ୍କର କିଛି ଦାୟିତ୍ୱ ନେଇ ତାଙ୍କୁ କେମିତି ପାଠଶାଠ ପଢ଼ିବେ ଆଉ ସେମାନେ କେମିତି ବଢ଼ିବେ, ସେଇ ଇଏରେ କିଛି ଯଦି ସରକାର କରିଦିଅନ୍ତେ, ଆମେ ବି ବହୁତ ତାଙ୍କ ପାଇଁ ସରକାରଙ୍କ ପାଇଁ ନିବେଦନ କରୁଛୁ, ସେ ଟିକେ ଭଲରେ ରହିବେ।
ତାଙ୍କର ଯେଉଁ ଅବସ୍ଥା, ଘରେ କେହି ନଥିବ, ଛୁଆ ତିନିଟା ଝିଅ ଛୁଆ, ଆଉ ବୁଢ଼ା ବାପ, ସିଏ ବି ଆଉ କିଛି କଲା ଭଳିଆ ଅବସ୍ଥା ନାହାନ୍ତି। ଯାହା ସରକାର ତରଫରୁ କିଛି ସାହାଯ୍ୟ କଲେ ସେ ଟିକେ ଛୁଆ ଟିକେ ଇଏ ତ ଡେଲି ମଜୁରୀ ମୂଲ ମଜୁରୀ ନାଗିନା ଖାଆନ୍ତି। ଆଉ ସେଇ ପୁଅଟି ଯାହା ଯେମିତି ରୋଜଗାର କରିକି ଚଳାଉଥିଲା, ଆଉ ସିଏ ଚାଲିଗଲା ପରେ ଛୁଆ ହିସାବରେ ହତାଶ ପୁରା।
କେବଳ ଏହି ଜଣେ ମନ୍ମଥ କାହିଁକି, ଓଡ଼ିଶାରୁ ହଜାର ହଜାର ମନ୍ମଥ ଏମିତି ଦାଦନ ପାଇଁ ଗୋଡ଼ କାଢୁଛନ୍ତି, ଶେଷରେ ଶବ ହୋଇ ଘରକୁ ଫେରୁଛନ୍ତି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।